କ୍ରପ୍ ଇନ୍ସୁରାନ୍ସ ଏନ୍ଡିଏ ସରକାର ଦିଲ୍ଲୀରେ ଆସିଲା ପରେ ପ୍ରାଇଭେଟ ବ୍ୟବସାୟୀଙ୍କ ହାତକୁ ହସ୍ତାନ୍ତର ହେଇଛି। ସେମାନେ ଶୋଷଣ କରୁଛନ୍ତି ଚାଷୀଙ୍କୁ, ପ୍ରଚୁର ଲାଭ ନେଉଛନ୍ତି ଇନ୍ସୁରାନ୍ସ ବ୍ୟବସାୟରେ ଏବଂ ଚାଷୀର ଯାହା କ୍ଷତି ହେଉଛି ସେ କ୍ଷତିପୂରଣ ସେମାନେ ଦେଉନାହାନ୍ତି। ରାଜ୍ୟ ସରକାର ବିଧାନସଭାରେ ସ୍ୱୀକାର କରିଛନ୍ତି ଯେ ଇନ୍ସୁରାନ୍ସ କମ୍ପାନୀମାନେ କ୍ରପ୍ କଟିଂକୁ ରିପୋର୍ଟକୁ ଗ୍ରହଣ କରୁନାହାନ୍ତି ଏବଂ ସେମାନେ ଚାଷୀଙ୍କ ସାଙ୍ଗରେ ଖେଳୁଛନ୍ତି। ପରୋକ୍ଷରେ ଏଇଟା ସ୍ୱୀକାର କରିଛନ୍ତି ଏବଂ ଏହା ଜାଣି ମଧ୍ୟ ରାଜ୍ୟ ସରକାର ଚୁପ୍ ହେଇକରି ବସିଛନ୍ତି। ତ ବିଶେଷ କରି ବଲାଙ୍ଗୀର ଆଖପାଖ ଅଞ୍ଚଳରେ, ବଲାଙ୍ଗୀରରେ, ବରଗଡ଼ରେ ବି, ସୋନପୁରର କିଛି ଅଞ୍ଚଳରେ ବି ଚାଷୀମାନେ ପାଇନାହାନ୍ତି ତାଙ୍କର ଇନ୍ସୁରାନ୍ସ ପଇସା। ଇନ୍ସୁରାନ୍ସ କରିଛନ୍ତି, କ୍ରପ୍ କଟିଂରେ ମରୁଡ଼ି ହେଇଛି ବୋଲି ଜଣାପଡ଼ୁଛି। ସରକାର ମରୁଡ଼ି ଘୋଷଣା କରିନାହାନ୍ତି। ରାଜ୍ୟ ସରକାର କହୁଛନ୍ତି ମରୁଡ଼ି ଘୋଷଣା ନ କଲେ ମଧ୍ୟ ଇନ୍ସୁରାନ୍ସ ଟଙ୍କା ମିଳିବ। ସେ ନା କ୍ରପ୍ କଟିଂ ଇନ୍ସୁରାନ୍ସ ଗ୍ରହଣ କରୁଛି ନା ଇନ୍ସୁରାନ୍ସ ଟଙ୍କା ଦେଉଛି। ଅତଏବ ଏ ସମସ୍ତେ ମିଶି ଚାଷୀକୁ ଶୋଷଣ କରାଯାଉଛି। ଇନ୍ସୁରାନ୍ସ ପଇସା ନ ପାଇବାରୁ ଚାଷୀ ଋଣ ତାର ପରିଶୋଧ କରିପାରୁନି। ଋଣ ପରିଶୋଧ ନହେଲେ ନୂଆ ଋଣ ମିଳିପାରୁନାହିଁ। ବର୍ଷା ଯେଉଁଭଳି ଭାବରେ ହେଉଛି, କେତେବେଳେ ଛାଡ଼ି ଦେଉଛି, କେତେବେଳେ ଜୋରରେ ବର୍ଷା ହେଉଛି, ଠିକ୍ ସମୟରେ ବର୍ଷା ହେଉନାହିଁ ଚାଷର ଆବଶ୍ୟକତା ଅନୁଯାୟୀ। ତ ଭୟଙ୍କର ମରୁଡ଼ି ପରିସ୍ଥିତି କିଛି ଅଞ୍ଚଳରେ ଦେଖାଦେଇଛି। ଅତଏବ ଇଏ ବହୁତ ଗୁରୁତର ବିଷୟ, ୟାକୁ ଆଲୋଚନା କରାଯାଉ, ପ୍ରଶ୍ନକାଳ ବାତିଲ କରାଯାଉ। ଇଏ ଦାବି କଂଗ୍ରେସ ଦଳର ଥିଲା, କିନ୍ତୁ ମାନ୍ୟବର ବାଚସ୍ପତି ଆମ କଥା ଶୁଣିଲେ ନାହିଁ। ଅନ୍ୟ ବିରୋଧୀ ଦଳ ଅନ୍ୟ କଥା ଉଠାଇଥିଲେ। ସହଲା ଭିତରେ ଗୃହ ମୁଲତବୀ ହୋଇଯାଇଛି।